ଢେଙ୍କାନାଳ କୋଇଲା ଚୋରାଚାଲାଣ ମାମଲାରେ ଭିନ୍ନ ମୋଡ଼। ବାରମ୍ବାର ଡିପୋ ମାଲିକଙ୍କୁ ପୋଲିସ ଚାନ୍ଦା ମାଗୁଥିବା ଅଭିଯୋଗ। ଲାଇସେନ୍ସ ଥିଲେ ମଧ୍ୟ ପୋଲିସ ଚାନ୍ଦା ମାଗୁଥିବା କହିଛନ୍ତି ଡିପୋ ମାଲିକ ଓମ୍ ପ୍ରକାଶ ସାହା। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ଢେଙ୍କାନାଳ ଏସ୍ପି। ଲାଇସେନ୍ସ ଅନୁସାରେ ବ୍ୟବସାୟ ନ କରି ଅନୁମତିଠାରୁ ଅଧିକ କୋଇଲା ଅଣାଯାଇ ଚୋରାଚାଲାଣ କରାଯାଉଥିବା ଏସ୍ପି କହିଛନ୍ତି। ଗାଡ଼ିର କୌଣସି ଆବଶ୍ୟକ କାଗଜପତ୍ର ନଥିବା ସେ କହିଛନ୍ତି। 2 ଦିନ ତଳେ ଢେଙ୍କାନାଳ ପୋଲିସ 4ଟି କୋଇଲା ବୋଝେଇ ଗାଡ଼ିକୁ ଜବତ କରିବା ସହିତ ଜଣେ କୋଇଲା ଡିପୋ ମାଲିକଙ୍କୁ ଗିରଫ କରିଥିଲା।
ତ ଆମକୁ 2-3 ଦିନ ପୂର୍ବରୁ ଆମକୁ ସେ କହିଲେ କି ଆମକୁ ଚାନ୍ଦା ଫାନ୍ଦା ଦିଅ। ଆମେ ଜାଣିନୁ କିଏ କହିଛି, ସଦର ଥାନାକୁ ଆମକୁ ଏଇଟା କହିଲେ। ଆମେ କହିଲୁ ନାଇଁ ଆମେ ଦେବୁ। ସେ କହିଲେ ଠିକ୍ ଅଛି, ତମେ ତମର ବୁଝିବ କ'ଣ ହେବ। ତ ଆମେ ରିଲାକ୍ସ ହେଇଗଲୁ। ତାପରେ 4-5 ଦିନ ପରେ ପରଦିନ କ'ଣ ହେଲା, ସେ ଆମର ସାନ ଭାଇ ଦୀପକ କୁମାର ସହ ସେ ତଳ ଡିପୋକୁ ଯାଇଥିଲା ଖାଲି ଦେଖିବା ପାଇଁ କ'ଣ କେମିତି କ'ଣ ହୋଇଛି। ତାକୁ ସେଠି ଆରେଷ୍ଟ କରିବା, ତା ମୋବାଇଲ ନେଇ ଆସି ତାକୁ ଆରେଷ୍ଟ କରିବା, ସେଠି ଗାଡ଼ିରେ ବସେଇକିନା ନେଇଗଲେ ଥାନାକୁ।
ଲାଇସେନ୍ସ ଡିପୋ ଯେଉଁମାନେ ରଖିଛନ୍ତି ସେମାନେ ଲାଇସେନ୍ସରେ କିଛି ମେଟେରିଆଲ କିଣୁଛନ୍ତି ଏମ୍ସିଏଲ୍ରୁ ଏବଂ ଚୋରାରେ ମଧ୍ୟ କିଛି କିଣୁଛନ୍ତି। ଏ ତଥ୍ୟ ଆମ ପାଖରେ ପହଞ୍ଚିଲା ପରେ ଆମେ ଗୋଟେ ରେଡ଼୍ର ବ୍ୟବସ୍ଥା କରିଥିଲୁ। 2 ଦିନ ତଳେ ଗୋଟେ ରେଡ଼୍ କରାହେଇଥିଲା ଏବଂ ରେଡ଼୍ ହ୍ୟାଣ୍ଡେଡ଼ 4ଟି ଗାଡ଼ି ଆମେ ଧରିଲୁ, ଯେଉଁଥିରେ କି କୋଇଲା ଲୋଡ଼୍ ଥିଲା ଏବଂ ତାଙ୍କର କିଛି କାଗଜପତ୍ର ନଥିଲା।